ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ନୋଟିଫିକେସନ୍ ଆସିଛି।
ଇଲିଜିବିଲିଟି କ'ଣ ରହିଛି, କେତୋଟି ପୋଷ୍ଟ ରହିଛି, ଏକ୍ଜାମ୍ ଫି କେତେ ରହିଛି, କ୍ୱାଲିଫିକେସନ୍ କ'ଣ, ଆପଣ କିପରି ଏହାକୁ ଆବେଦନ କରିପାରିବେ, ଏହିସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପକ, ଜେନେରାଲ ନଲେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ତିନୋଟି ପୋଷ୍ଟ ରହିଛି: District Youth Coordinator, Account Clerk cum Typist, Multi Tasking Staff, ତିନୋଟି ପୋଷ୍ଟ ରହିଛି ଏବଂ ଏହାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହିଛି 15/12/2018। ଏହି ଡେଟ୍ରୁ ଆପଣ ଆପଣଙ୍କର ଆବେଦନ କରିପାରିବେ ଏବଂ last date of submission of online application ରହିଛି 31/12/2018। ଏକ୍ଜାମିନେସନ୍ ଫି ଆପଣ ଅନଲାଇନ୍ ଦ୍ୱାରା ଦେଇପାରିବେ। ଏହାର ଲାଷ୍ଟ ଡେଟ୍ ରହିଛି 31/12/2018। ଫ୍ରେଣ୍ଡସ୍, ଆମର ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ପାଇଁ ପ୍ରାୟତଃ ଟୋଟାଲ୍ ପୋଷ୍ଟ ରହିଛି 101। ୟୁଆର୍ଙ୍କ ପାଇଁ 51ଟି, ଏସ୍ସିଙ୍କ ପାଇଁ 15ଟି, ଏସ୍ଟିଙ୍କ ପାଇଁ 8ଟି, ଓବିସିଙ୍କ ପାଇଁ 27ଟି, ପିଡବ୍ଲ୍ୟୁଡିଙ୍କ ପାଇଁ 4ଟି ରହିଛି ଏବଂ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟଙ୍କ ପାଇଁ 75ଟି ଟୋଟାଲ୍ ରହିଛି। ୟୁଆର୍ଙ୍କ ପାଇଁ 37ଟି, ଏସ୍ସିଙ୍କ ପାଇଁ 11ଟି, ଏସ୍ଟିଙ୍କ ପାଇଁ 5ଟି, ଓବିସିଙ୍କ ପାଇଁ 20ଟି, ପିଡବ୍ଲ୍ୟୁଡିଙ୍କ ପାଇଁ ରହିଛି 5ଟି ଏବଂ ଇଏସ୍ଏମ୍ଙ୍କ ପାଇଁ ରହିଛି 7ଟି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ଏମ୍ଟିଏସ୍ଙ୍କ ପାଇଁ ରହିଛି ଟୋଟାଲ୍ 92ଟି ପୋଷ୍ଟ ରହିଛି। ୟୁଆର୍ଙ୍କ ପାଇଁ ରହିଛି 26ଟି, ଏସ୍ସିଙ୍କ ପାଇଁ ରହିଛି 8ଟି, ଏସ୍ଟିଙ୍କ ପାଇଁ ରହିଛି 4ଟି, ଓବିସିଙ୍କ ପାଇଁ ରହିଛି 14ଟି, ପିଡବ୍ଲ୍ୟୁଡିଙ୍କ ପାଇଁ ରହିଛି 2ଟି ଏବଂ ଇଏସ୍ଏମ୍ଙ୍କ ପାଇଁ ରହିଛି 5ଟି ଏବଂ ଟୋଟାଲ୍ ପୋଷ୍ଟ ରହିଛି 228ଟି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଇଲିଜିବିଲିଟି କ'ଣ ରହିଛି। ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ପାଇଁ ଇଲିଜିବିଲିଟି ରହିଛି post graduate, 3 year work experience in youth activity, rural development, other social sectors, including voluntary work in required organization. ଏବଂ ଫ୍ରେଣ୍ଡସ୍, ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟଙ୍କ ପାଇଁ ଇଲିଜିବିଲିଟି ରହିଛି ବିକମ୍ ରହିଛି ଏବଂ ଗ୍ରାଜୁଏଟ୍ ଡିଗ୍ରୀ ରହିଛି ଏନି ୟୁନିଭର୍ସିଟି ଏବଂ ଟାଇପିଂ ସ୍ପିଡ଼ ରହିଛି 30 word per minute in English ଏବଂ 25 word per minute in Hindi. Computer knowledge ନିହାତି ରୂପେ ଦରକାର ଏବଂ ଦେଖିବାକୁ ଗଲେ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଇଲିଜିବିଲିଟି ରହିଛି ମାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ। ଏବେ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତେବେ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ପାଇଁ 28 ଇୟର୍ ରହିଛି ଏବଂ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟଙ୍କ ପାଇଁ 28 ଇୟର୍ସ ଏବଂ ମଲ୍ଟି ଟାସ୍କିଂଙ୍କ ପାଇଁ 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏବେ ଆମେ ଚାଲନ୍ତୁ ଦେଖିବା ଏହାର କ'ଣ ରହିଛି। ମ୍ୟାରିଟାଲ ଷ୍ଟାଟସ୍ ରହିଛି ମେଲ୍ ଏବଂ ଫିମେଲଙ୍କ ପାଇଁ ରହିଛି ଏବଂ ଏହାର ଫ୍ରେଣ୍ଡ ସାଲାରୀ ରହିଛି ଏଠି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟରଙ୍କ ପାଇଁ 56,100ରୁ 1,77,500 ଏବଂ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟଙ୍କ ପାଇଁ ସାଲାରୀ ରହିଛି 25,500ରୁ 81,100 ଏବଂ ଏହାର ମଲ୍ଟିଟାସ୍କିଂ ଷ୍ଟାଫ୍ଙ୍କ ପାଇଁ ରହିଛି 18,000ରୁ 56,900। ଏବେ ଚାଲନ୍ତୁ ଦେଖିବା ଏହାର ଏକ୍ଜାମିନେସନ୍ ସିଲାବସ୍ କ'ଣ ରହିଛି। ଆପଣଙ୍କର ରହିଛି ସିଲାବସ୍ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟରଙ୍କ ପାଇଁ ରିଜନିଂରେ ରହିଛି 40 ମାର୍କ, ଜେନେରାଲ ନଲେଜ ରହିଛି 40 ମାର୍କ, ଇଂଲିଶ ଲାଙ୍ଗୁଏଜରେ ରହିଛି 40 ମାର୍କ, ଜେନେରାଲ ପେପର ରହିଛି 40 ମାର୍କ, କ୍ୱାଣ୍ଟିଟେଟିଭ୍ ଅପ୍ଟିଚ୍ୟୁଡ଼ରେ ରହିଛି 40 ମାର୍କ। ସମ୍ ଟୋଟାଲ ରହିଛି 200 ମାର୍କ। ଆପଣ ଇଂଲିଶ ଏବଂ ହିନ୍ଦୀ ଦୁଇଟି ଭାଷାରେ ଦେଇପାରିବେ ଏହି ଏକ୍ଜାମ୍ ଏବଂ ଏକ୍ଜାମ୍ର ଡ୍ୟୁରେସନ୍ ରହିଛି 120 ମିନିଟ୍। ଏବଂ ଦେଖିବାକୁ ଗଲେ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟଙ୍କ ପାଇଁ ରିଜନିଂରେ ରହିଛି 40 ମାର୍କ, ଆକାଉଣ୍ଟାନ୍ସି ନଲେଜରେ ରହିଛି 40 ମାର୍କ, ଇଂଲିଶ ଲାଙ୍ଗୁଏଜରେ ରହିଛି 40 ମାର୍କ, କମ୍ପ୍ୟୁଟର ନଲେଜରେ ରହିଛି 40 ମାର୍କ, କ୍ୱାଣ୍ଟିଟେଟିଭ୍ ଅପ୍ଟିଚ୍ୟୁଡ଼ରେ ରହିଛି 40 ମାର୍କ। ସମ୍ ଟୋଟାଲ ରହିଛି 200 ମାର୍କ ଏବଂ ଏକ୍ଜାମ୍ ରହିଛି ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ ଆପଣ ଦେଇପାରିବେ ଏକ୍ଜାମ୍ ଏବଂ ଏକ୍ଜାମ୍ ଡାଇରେକ୍ସନ୍ ରହିଛି 120 ମିନିଟ୍। ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଆମର ମଲ୍ଟିଟାସ୍କିଂ ଷ୍ଟାଫ୍ଙ୍କ ପାଇଁ ରହିଛି ରିଜନିଂରେ 25 ମାର୍କ, ଜେନେରାଲ ଆୱାରନେସ୍ରେ 50 ମାର୍କ, ଜେନେରାଲ ଇଂଲିଶରେ ରହିଛି 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ ରହିଛି 25 ମାର୍କ। ସମ୍ ଟୋଟାଲ ରହିଛି 150 ମାର୍କ। 150 ମାର୍କର ଏକ୍ଜାମ୍ ହେବ ଏବଂ ଏକ୍ଜାମ୍ ଡ୍ୟୁରେସନ୍ ରହିଛି 120 ମିନିଟ୍, 2 ଘଣ୍ଟା ହେବ ଏକ୍ଜାମ୍ ଏବଂ ଏକ୍ଜାମ୍କୁ।